କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଦୋଷୀ ସାବ୍ୟସ୍ତ ନେଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ରାୟ ପରେ ରାହୁଲ କହିଛନ୍ତି, ଯାହା ବି ଘଟୁ ମୋ କର୍ତ୍ତବ୍ୟ ସମାନ ରହିବ। ଭାରତର ଆଦର୍ଶର ସୁରକ୍ଷା କରିବି। ମୁଁ ସ୍ୱଚ୍ଛ, ସତ୍ୟର ସର୍ବଦା ବିଜୟ ଘଟୁ। ଏହାସହ ଜନତାଙ୍କ ଭଲ ପାଇବା ଓ ସମର୍ଥନକୁ ରାହୁଲ ଦେଇଛନ୍ତି ଧନ୍ୟବାଦ।
आज नहीं तो कल, कल नहीं तो परसों सच्चाई की जीत होती है। जो भी हो, मेरा रास्ता तो क्लियर है, मुझे क्या करना है, मेरा क्या काम है। जिन लोगों ने हमारी मदद की, जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।
डेमोक्रेसी की जीत हो गई, संविधान की जीत हो गई। सत्यमेव जयते। अभी संविधान जिंदा है, बाकी है और न्याय मिल सकता है, ये इसका एक बहुत बड़ा उदाहरण है।
କାହିଁକି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା 2 ବର୍ଷ ସଜା? କାହିଁକି ଦିନଟିଏ କମ୍ ହେଲାନି ଦଣ୍ଡ? କାହିଁକି ଦିଆଯାଇଥିଲା ଅଧିକତମ ଦଣ୍ଡ? ସଜାର କାରଣ କାହିଁକି ଦର୍ଶାଇ ନାହାନ୍ତି ଟ୍ରାଏଲ କୋର୍ଟ? ମୋଦି ସରନେମ୍ ମାମଲାରେ ହାଇକୋର୍ଟ ରାୟ ଉପରେ ସ୍ଥଗିତାଦେଶ ଦେବା ସହ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ଅଯୋଗ୍ୟ ଘୋଷଣା ନିଷ୍ପତ୍ତି ବ୍ୟକ୍ତି ବିଶେଷଙ୍କ ଅଧିକାର ଓ ନିର୍ବାଚନ କ୍ଷେତ୍ର ଉପରେ ପ୍ରଭାବ ପକାଇବ। ନିମ୍ନ କୋର୍ଟ ସର୍ବାଧିକ ଦଣ୍ଡ ଦେଇଛନ୍ତି, କିନ୍ତୁ ଯଥେଷ୍ଟ କାରଣ ଦର୍ଶାଇ ନାହାନ୍ତି। ଜଷ୍ଟିସ୍ ବି.ଆର୍. ଗଭାଇ, ପି.ଏସ୍. ନରସିମ୍ହା, ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠର ଫଇସଲା ପରେ ସାଂସଦ ପଦ ଫେରିପାଇବେ ରାହୁଲ, ନିର୍ବାଚନ ବି ଲଢ଼ିପାରିବେ।
ये केवल राहुल गांधी जी की जीत नहीं है, लोकतंत्र की जीत है, संविधान की जीत है। फिर से चलेगी सवालों की आंधी जब संसद में लौटेंगे राहुल गांधी। हम अब संसद में उत्सुकता से जनता से जुड़े मुद्दों पर और श्री राहुल गांधी की बुलंद आवाज सुनने के लिए तैयार हैं।
संसद से दूर रखना चाहते थे क्योंकि वो सवाल पूछते थे। इससे सत्ता में बैठे हुए लोग परेशान हो जाते थे। जिस प्रकार से उसे बर्खास्तगी के लिए ताबड़तोड़ कार्रवाई की गई थी, उसी प्रकार से उसे तत्काल जब सुप्रीम कोर्ट का फैसला आ गया तो उसे तत्काल उसकी सदस्यता बहाल होनी चाहिए।
କଂଗ୍ରେସ କହିଛି, ଦ୍ୱେଷ ବିରୋଧରେ ହୋଇଛି ପ୍ରେମର ବିଜୟ। ସତ୍ୟମେବ ଜୟତେ, ଜୟ ହିନ୍ଦ। ଗୌତମ ବୁଦ୍ଧଙ୍କ ବାଣୀ ଉଲ୍ଲେଖ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ତିନିଟି ଜିନିଷକୁ ଲୁକ୍କାୟିତ କରି ରଖାଯାଇପାରିବ ନାହିଁ, ତାହା ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। ରାୟ ପରେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ କର୍ମୀ କରିଛନ୍ତି ସେଲିବ୍ରେସନ। ରାହୁଲଙ୍କ ମୁଖା ପିନ୍ଧି କର୍ମୀମାନେ ବାଣ ଫୁଟାଇ ମିଠା ବାଣ୍ଟି ମନାଇଛନ୍ତି ଖୁସି। ପ୍ରିୟଙ୍କାଙ୍କ ସହ ଏଆଇସିସି ମୁଖ୍ୟାଳୟରେ ପହଞ୍ଚି କର୍ମୀଙ୍କୁ ଭେଟିଛନ୍ତି ରାହୁଲ। Bureau report, Nandighosh TV.